ଭୁବନେଶ୍ୱର ବିଏମ୍ସି ଭବାନୀ ମଲ୍‌ରେ ଜୋର ଜବରଦସ୍ତ ଲୋକଙ୍କଠାରୁ ପାର୍କିଂ ଫି ଆଦାୟ କରାଯାଉଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବିଏମ୍ସି ପକ୍ଷରୁ ବିଏମ୍ସି ଭବାନୀ ମଲ୍‌କୁ ନୋଟିସ୍ କରାଯାଇଛି। ଆଉ ଗୋଟେ ଦିନ ନୋଟିସ୍ ପରେ କ'ଣ ରହିଛି ରିଆଲିଟି ଚେକ୍, ଆପଣ ଦେଖିପାରୁଛନ୍ତି। ଏ ହେଉଛି ଭୁବନେଶ୍ୱରର ଭବାନୀ ମଲ୍‌ରେ ଥିବା ପାର୍କିଂ ସ୍ପେସ୍। ଦେଖନ୍ତୁ, ନୋଟିଫିକେସନ ଯେଭଳି ଭାବେ ନୋଟିସ୍ କରାଯାଇଥିଲା ବିଏମ୍ସି ପକ୍ଷରୁ ସେ କୌଣସି ପରିସ୍ଥିତିରେ କାହା ପାଖରୁ ମଧ୍ୟ ପାର୍କିଂ ଫି ନେଇପାରିବେ ନାହିଁ। ଏହି ନୋଟିଫିକେସନ ପରେ ମଧ୍ୟ ଆଜି ଲୋକଙ୍କଠାରୁ ପାର୍କିଂ ଫି ଆଦାୟ କରାଯାଉଛି। ପଚାରି ବୁଝିବା, ଆମ ସହିତ ଜଣେ ଯୋଡ଼େଇଛନ୍ତି ଯେଉଁମାନେ କି ପାର୍କିଂ ଫି ଦେଇଛନ୍ତି। ଭାଇନା, କୋଉଠୁ ଆସିଥିଲେ ଏବଂ କେମିତି ଆଜି ମଧ୍ୟ ଆପଣଙ୍କଠାରୁ ପାର୍କିଂ ଫି ନିଆଗଲା କି?
ହଁ, ଏମାନେ ସବୁଦିନ 10 ଟଙ୍କା ଲେଖାଏଁ ନିଅନ୍ତି। ମୁଁ ଏଠି ରେଗୁଲାର, ମୋର ଅଫିସ୍ ଅଛି ଏଠି ବିଏମ୍ସି କମର୍ସିଆଲ ଫୋର୍ଥ ଫ୍ଲୋରରେ। ଏମାନେ 10 ଟଙ୍କା ଲେଖାଏଁ ନିଅନ୍ତି ସବୁଦିନ।
ତ କେମିତି ବିଡିଏ ପକ୍ଷରୁ କୁହାଯାଇଛି ଯେ କୌଣସି ପରିସ୍ଥିତିରେ ମଲ୍ ଗୁଡ଼ିକ ନେଇପାରିବେ ନାହିଁ ପାର୍କିଂ ଫି, କିନ୍ତୁ ଆଜି ମଧ୍ୟ କାହିଁକି ନେଉଛନ୍ତି?
ମୁଁ ତାଙ୍କୁ କହିଥିଲି, ଯେବେ ବି ଆସିଲେ, ଯେବେ ମୁଁ ନ୍ୟୁଜ୍ରେ ଦେଖିଥିଲି ଏ ଜିନିଷଟି, ମୁଁ ତାଙ୍କୁ କହିଥିଲି ଏ ଜିନିଷ ଏମିତି ହେଉଛି, ଅଲଗା ଷ୍ଟେଟ୍ରେ ଏମିତି ଏଲାଉ କରାଯାଉନି, ତାପରେ ଆପଣ କ'ଣ ପାଇଁ ରଖୁଛନ୍ତି? ସେମାନେ କହିଲେ ଆମ ପାଖରେ ଏମିତି ଇନଫର୍ମେସନ୍ ନାହିଁ, ଆମକୁ କୁହାହେଇଛି। ସେମାନେ ସିକ୍ୟୁରିଟି ଲୋକ, ସେମାନଙ୍କ ସହିତ ଯୁକ୍ତି କରିକି ଇଜ୍ଜତ ହାରିବା ଅପେକ୍ଷା ଦେଇଦେବାଟା ଭଲ ଭାବିବାଟା।
ଦେଖିପାରୁଥିଲେ କିଭଳି ଭାବେ ଯେଉଁମାନେ ପାର୍କିଂ ଫି ଦେଉଛନ୍ତି, ସେମାନେ କହିବା କଥା ହେଲା କି ଯେତେ କହିଲେ ମଧ୍ୟ ଏମାନେ ଶୁଣୁନାହାନ୍ତି। ସିକ୍ୟୁରିଟି ଗାର୍ଡ କାଳେ କିଛି କହିବେ, କାଳେ କିଛି ଗାଳି ଗୁଲଜ କରିବେ, ସେଥିପାଇଁ ଲୋକମାନେ ବାଧ୍ୟ ହୋଇ ସେମାନେ ପାର୍କିଂ ଫି ଦେଉଛନ୍ତି। ଆଉ ଇଏ ହେଉଛି ବାସ୍ତବ ଚିତ୍ର। ଦେଖିପାରୁଛନ୍ତି ଜୋର ଜବରଦସ୍ତ କିଭଳି ଭାବେ ଲୋକଙ୍କଠାରୁ ଆଦାୟ ହେଉଛି ପାର୍କିଂ ଫି। ଆଉ ଏକଥା ସମ୍ପର୍କରେ ଆମେ ପଚାରିଲେ ମଧ୍ୟ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ କହୁଛନ୍ତି କି ପାର୍କିଂ ଫି ନେବାକୁ ଆମକୁ କୁହାଯାଇଛି, ଆମେ ପାର୍କିଂ ଫି ନେବୁ। ପଚାରି ବୁଝିବା, ଯେଉଁମାନେ ଅଛନ୍ତି ପାର୍କିଂ ଫି ଆଦାୟ କରୁଛନ୍ତି, ପଚାରି ବୁଝିବା ପ୍ରକୃତରେ କ'ଣ ଅଛି। ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ପାର୍କିଂ ଫି ଜବରଦସ୍ତ ଆଦାୟ କରାଯାଉଛି ବିଏମ୍ସି ଭବାନୀ ମଲ୍ରୁ। ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଯେଭଳି ଭାବେ ବିଏମ୍ସି ଭବାନୀ ମଲ୍ରେ ନିଆଯାଉଛି। ବିଡିଏ ପକ୍ଷରୁ ଯେଭଳି ଭାବେ କୁହାଯାଇଛି ଯେ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ କୌଣସି ପରିସ୍ଥିତିରେ ନେବେ ନାହିଁ ପାର୍କିଂ ଫି, କିନ୍ତୁ ଆଦାୟ କରାଯାଉଛି ପାର୍କିଂ ଫି। ଭାଇନା, ବିଏମ୍ସି ପକ୍ଷରୁ ନୋଟିଫିକେସନ ହୋଇଛି, ନୋଟିସ୍ ମଧ୍ୟ ଦିଆଯାଇଛି ଯେ ଭବାନୀ ମଲ୍ରେ ପାର୍କିଂ ଫି ନେଇପାରିବେ ନାହିଁ। ତା ପୂର୍ବରୁ ମଧ୍ୟ ବିଡିଏ ମଧ୍ୟ କୁହାଯାଇଛି ଯେ ବିଡିଏ ମଧ୍ୟ କହିଛି ଯେ କୌଣସି ପରିସ୍ଥିତିରେ ଆପଣ ଭବାନୀ ମଲ୍ କିମ୍ବା ଯେକୌଣସି ମଲ୍ କିମ୍ବା ଆପାର୍ଟମେଣ୍ଟ କିମ୍ବା ହସ୍ପିଟାଲରୁ ଆପଣ ପାର୍କିଂ ଫି ଆଦାୟ କରିପାରିବେନି। ତଥାପି ଆପଣ ଆଦାୟ କରୁଛନ୍ତି।
ଆଜ୍ଞା, ଆମ ପାଖକୁ କିଛି ଏପର୍ଯ୍ୟନ୍ତ ନୋଟିଫିକେସନ ନାହିଁ। ଫାଷ୍ଟ ବର୍ତ୍ତମାନ ସୁଦ୍ଧା କିଛି ନୋଟିଫିକେସନ ନାହିଁ। ଖାଲି ଆପଣ ପେପର, ମିଡିଆ ସବୁ ଜିନିଷ ଆମେ ଜାଣୁଛୁ ଯେ ସେ ଜିନିଷ ବର୍ତ୍ତମାନ ପାର୍କିଂ ଚାର୍ଜେସ୍ ଆମର ମଲରୁ ନିଆଯାଉନି। ଏଇଟା ସେଫ୍ ମେଣ୍ଟେନାନ୍ସ ଚାର୍ଜେସ୍। ଆପଣଙ୍କର ପ୍ରପର୍ଟି ଯୋଉଠି ରହୁଛି ବିଏମସି ବିଡିଏ ର, ସେପଟେ ଫ୍ରି ଅଫ କଷ୍ଟ। ଆପଣଙ୍କର କ୍ରୁଟ୍ ଅଫିସ, ସ୍ମାର୍ଟ ସିଟି, ବିଏମସି, ବିଡିଏ ସେପଟେ ସବୁ ଫ୍ରି ଅଫ କଷ୍ଟ। ଭବାନୀ କନଷ୍ଟ୍ରକ୍ସନ, ଭବାନୀର ଯୋଉଟା ହଉଛି ବିଏମସି ଭବାନୀ ମଲ୍, ସେଇଟା ଚାର୍ଜେସ୍ ଲାଗୁନି ଅବଶ୍ୟ, ସେଫ୍ ମେଣ୍ଟେନାନ୍ସ ଚାର୍ଜେସ୍ ଆପଣଙ୍କର।
ଆପଣଙ୍କର ତ ଦାୟିତ୍ୱ ସେଇଟା, ଆପଣଙ୍କର ଲୋକମାନଙ୍କର ଗାଡି ଆପଣ ସେଭ୍ ରଖିବେ। ଆପଣ ସେଥିପାଇଁ କଣ ପଇସା ନେଉଛନ୍ତି ପାର୍କିଂ ଫି?
କହୁଛନ୍ତି ଠିକ ଯେ, ଲେକିନ ଆମର ବର୍ତ୍ତମାନ ଯୋଉ ଗାଡି ଆସୁଛି, ବର୍ତ୍ତମାନ ପାର୍କିଂ ଚାର୍ଜେସ୍ ନ ଲାଗିଲେ ଆଉଟସାଇଡ କଲେଜ ଗାଡି, ଆଉଟସାଇଡ ଗାଡି ରହିଯିବ କନଷ୍ଟାଣ୍ଟ, ଆଉ ବାହାରିବନି।
ସେଥିପାଇଁ ତ ପାର୍କିଂ ଆପଣଙ୍କୁ ଦିଆଯାଇଛି ସ୍ଥାନ। ଆପଣ କହୁଛନ୍ତି କେମିତି ଆପଣ
ସ୍ଥାନ ଦିଆଯାଇଛି ଯେ, ଆପଣ ବୁଝନ୍ତୁ ସାର୍, ସେ ପାର୍କିଂ ଚାର୍ଜେସ୍ ଟା ନ ନେଲେ ଆମ ପାଇଁ ଇଲେକ୍ଟ୍ରିକ ବିଲ୍ ହେଲା କି ସିକ୍ୟୁରିଟି ହେଲା, ଆପଣଙ୍କର ଅଟୋ ଲିଫ୍ଟ ଚାଲୁଛି, ତା ଦେହରେ ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ଇଲେକ୍ଟ୍ରିସିଟି ବିଲ୍ ବି ଉଠୁଛି, ପାର୍କିଂ ଚାର୍ଜ କରିବା ପାଇଁ ବି ଗାର୍ଡ ମାନେ ରହୁଛନ୍ତି ଆମର।
ତା ମାନେ ଇଲେକ୍ଟ୍ରିକ ବିଲ୍ ଆଉ ଆପଣଙ୍କ ଗାର୍ଡ ମାନଙ୍କର ମେଣ୍ଟେନାନ୍ସ ପାଇଁ ଆପଣ ନେଉଛନ୍ତି ପାର୍କିଂ ଫି?
ସେଫ୍ ମେଣ୍ଟେନାନ୍ସ ଚାର୍ଜେସ୍ ଟା ଏଇଟା କହୁଛନ୍ତି ଆମର କନଷ୍ଟାଣ୍ଟ ଆରମ୍ଭରୁ ଏଇଟା ଚାଲିଛି, ଆଉ ଏଟା ପାର୍କିଂ କିନ୍ତୁ ନୁହେଁ।
ଦେଖନ୍ତୁ କିଭଳି ଭାବେ ବାସ୍ତବ ଯେଭଳି ଅବାସ୍ତବ କଥା କହୁଛନ୍ତି ଯୋଉମାନେ ବର୍ତ୍ତମାନ ପାର୍କିଂ ଫି ଆଦାୟ କରୁଛନ୍ତି। ପଚାରି ବୁଝିବା ଯୋଉ ଅଫିସ ଅଛି, ଯୋଉମାନେ ପାର୍କିଂ ଫି ଆଦାୟ କରୁଛନ୍ତି। ଜଣେ ତ କହୁଛନ୍ତି କି ଅବାସ୍ତବ କଥା ଯେ ଗାଡି ଗୁଡ଼ିକର ସୁରକ୍ଷା, ଗାଡି ଗୁଡ଼ିକର ମେଣ୍ଟେନାନ୍ସ ଆଉ ସିକ୍ୟୁରିଟି ଗାର୍ଡଙ୍କର ଦରମା କିଭଳି ଦିଆଯିବ ଯେପର୍ଯ୍ୟନ୍ତ ପାର୍କିଂ ଫି ଆଦାୟ ନ କରାଯିବ। ଯୋଉମାନେ ଅଛନ୍ତି ପଚାରି ବୁଝିବା। ଆଜ୍ଞା, ଗତକାଲି ମଧ୍ୟ ଆମେ ଆସିଥିଲୁ, ପାର୍କିଂ ଫି କେମିତି ଆଦାୟ କରାଯାଉଛି? ଆଜି ମଧ୍ୟ ପାର୍କିଂ ଫି ଆଦାୟ କରାଯାଉଛି ଆଜ୍ଞା?
ସାର୍, ଆମେ ଏ ବିଷୟରେ କିଛି ଜାଣିନୁ। ଆମେ ସେଟା ଆମର ବି ନୁହଁ। ଆମେ ସାର୍ ବିଲ୍ଡିଂ ମେଣ୍ଟେନାନ୍ସ ଦେଖୁଛୁ ସାର୍, ପାର୍କିଂଟା ଆମେ ଦେଖୁନୁ। ପାର୍କିଂ ଆମେ ଦେଖୁନୁ, ପାର୍କିଂ ଆଉ ଜଣେ କିଏ ଦେଖୁଛି, ଆମେ ପାର୍କିଂ ଦେଖୁନୁ।
କାଲି ମୁଁ ଆସିଥିଲି, ଏ ବାବୁ ଜଣ କହିଥିଲେ କି ପାର୍କିଂ ଫି ଆମେ ଆଦାୟ କରୁଛୁ ଏଇଥିପାଇଁ ଯେ ମେଣ୍ଟେନାନ୍ସ ପାଇଁ।
ସାର୍, ମେଣ୍ଟେନାନ୍ସ ପାଇଁ ତ ସାର୍ ସେଟା ତ ଏବେ ବି କୁହାହଉଛି ସେଟା ହିଁ।
ମେଣ୍ଟେନାନ୍ସ ପାଇଁ ଆପଣ କାହିଁକି ପାର୍କିଂ ଫି ନେବେ? ପାର୍କିଂ ଫି ମନା କରାଯାଇଛି ଆଜ୍ଞା।
ସାର୍, ଆପଣ ଗୋଟେ ଘରଟା ଯଦି ଗୋଟେ କରିବେ, ଲାଇଟ୍ ଫାଇଟ୍ ଦିଆହଉଛି, ଯେ ସିକ୍ୟୁରିଟି ଅଛି, ଗୋଟେ ଗାଡି, ଚୋରା ଗାଡି ଯଦି ଏଠି ଆସିକି ରଖି ପଳେଇବ, ତା ପାଇଁ କିଏ ଦାୟୀ ହବ କାଲିକି? ମାନେ ଆପଣ ଫ୍ରି ପାର୍କିଂ କରିଦେଲେ ଯିଏ ବି ଅନା ବନା ଗନା ଆସିକି ଗାଡିଟା ରଖିପାରିବ।
ଗାଡି ତ ରଖିବା ପାଇଁ ପାର୍କିଂ କରାଯାଇଛି ନା ଆଜ୍ଞା?
ସାର୍, ତା ପାଇଁ ଫେର ମୁଁ ବି ତ ପଇସା ଖର୍ଚ୍ଚ କରୁଛି ନା। ଯଦି ମୁଁ ସେଠି ଚାରିଟା ସିକ୍ୟୁରିଟି ଗାର୍ଡ ଦେଇଛି, ତାଙ୍କୁ ତ ଦରମା ଦିଆ ହଉଛି ନା, ଇଲେକ୍ଟ୍ରିସିଟି ପଇସା ଖର୍ଚ୍ଚ ହଉଛି ନା ମୋର, ନା ଖର୍ଚ୍ଚ ହଉନି? ଆପଣ କହୁନାହାନ୍ତି।
ତା ମାନେ ଆପଣ ପାର୍କିଂ ଫି ନେବେ?
ସାର୍, ଆମେ ତ ସେଫ୍ଟି ମାନେ ସେଫ୍ଟି।
ବିଡିଏ ପା ମନା କରୁଛି ଆପଣ କୌଣସି ପରିସ୍ଥିତିରେ ଆପଣଙ୍କୁ ପାର୍କିଂ ସ୍ପେସ୍ ଦିଆଯାଇଛି ବୋଲି।
ସାର୍, ସେ ବିଷୟରେ ମୁଁ କିଛି ଜାଣିନି।
ଦେଖିପାରୁଛନ୍ତି କିଭଳି ଅବାସ୍ତବ କଥା କହୁଛନ୍ତି ଯୋଉମାନେ ପାର୍କିଂ ଫି ବାବଦରେ ପଇସା ନେଉଛନ୍ତି ବିଏମସି ଭବାନୀ ମଲ୍‌ରେ। ଗତକାଲି ମଧ୍ୟ ସେ କଥା କହୁଥିଲେ, ଆଜି ମଧ୍ୟ ସେ କଥା କହୁଛନ୍ତି ଯେ ମେଣ୍ଟେନାନ୍ସ ପାଇଁ, ସିକ୍ୟୁରିଟି ଗାର୍ଡଙ୍କର ପଇସା ଦରମା ପାଇଁ ଏବଂ ଇଲେକ୍ଟ୍ରିସିଟି ପାଇଁ ସେମାନେ ପାର୍କିଂ ଫି ନେଉଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଖୋଦ୍ ବିଏମସି ଭବାନୀ ମଲ୍ ଯଦି ଏଭଳି ଅବସ୍ଥା, ତେବେ ରାଜଧାନୀର ଅନ୍ୟ କୋଉ ଯୋଉ ରହିଛି ଆପାର୍ଟମେଣ୍ଟ ହଉ କିମ୍ବା ସପିଂ ମଲ୍ ହଉ କିମ୍ବା ମଲ୍ଟିପ୍ଲେକ୍ସ, କିଭଳି ଭାବେ କାର୍ଯ୍ୟକାରୀ ଚାଲିଛି। ଆଉ ବିଡିଏର ନିର୍ଦ୍ଦେଶ ପରେ ଏବଂ ବିଏମସିର ନୋଟିଫିକେସନ ପରେ ମଧ୍ୟ ଭବାନୀ ମଲ୍‌ରେ ଜୋର ଜବରଦସ୍ତ ଲୋକଙ୍କଠାରୁ ଆଦାୟ କରାଯାଉଛି ପାର୍କିଂ ଫି। ଆଉ କିଛି ପଚାରି ବୁଝିବା। ଭାଇନା, କୋଉଠୁ ଆସିଥିଲେ? ପାର୍କିଂ ଫି କେମିତି ଦଉଛନ୍ତି?
ପାର୍କିଂ ଫି ଆମର ଏଠି ନେଉନାହାନ୍ତି, ଏଠି ମେଣ୍ଟେନାନ୍ସ ଚାର୍ଜେସ୍ ଖାଲି ଯାଉଛନ୍ତି ଆଉ।
ମେଣ୍ଟେନାନ୍ସ ଚାର୍ଜେସ୍ କୋଉଥିପାଇଁ?
ବିଲ୍ଡିଂରେ ଯୋଉ ସଫା ସୁତୁରା ରହୁଛି ସେଇଥିପାଇଁ ଆଉ।
ସେଟା କଣ ଆପଣ ଡ୍ୟୁଟି ନୁହଁ? ଲୋକଙ୍କଠୁ ପଇସା ନେଇକି ଆପଣ ମେଣ୍ଟେନାନ୍ସ କରିବେ?
ଆଜ୍ଞା, ଲୋକଙ୍କଠୁ ପଇସା ପାଇଁ ଆମକୁ କିଛି ନୋଟିସ ଆସିନି। ଯେପର୍ଯ୍ୟନ୍ତ ନୋଟିସ ଆସିନି ଚାଲିଛି ଆଉ।
ଚାଲିବ। ଆଉ ଦେଖିପାରୁଥିଲେ, ଇଏ ହେଉଛି ରିଆଲିଟି ଚେକ୍। ଯେଭଳି ଭାବେ ଭବାନୀ ମଲ୍‌ରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଡିଏର ନିର୍ଦ୍ଦେଶ ଏବଂ ବିଏମସିର ନୋଟିଫିକେସନ ପରେ ମଧ୍ୟ ଜବରଦସ୍ତ ଲୋକଙ୍କଠାରୁ ଆଦାୟ କରାଯାଉଛି ପାର୍କିଂ ଫି। କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।